ସଲମାନ ଖାନ ତାଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଏବେ ତାଙ୍କ ଫିଲ୍ମ ଉପରେ ରହିଛି। ସେ ଲଗାତାର କାମ କରୁଛନ୍ତି, କାହିଁକିନା ଆସନ୍ତା ବର୍ଷ ତାଙ୍କର ବଡ଼ ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନ ସିନେମା ହଲ୍କୁ ଆସିବ। ଫିଲ୍ମର ସୁଟିଂ ଶେଷ ହୋଇଗଲାଣି। ହେଲେ ସଲମାନ ତାଙ୍କ ଫିଲ୍ମ ବାହାରେ ଯଥେଷ୍ଟ ପରିମାଣର ରୋଜଗାର କରନ୍ତି। ସେ ତାଙ୍କ ରୋଜଗାରର ଏକ ଛୋଟ ଅଂଶ ନିଜ ପାଇଁ ରଖନ୍ତି, ଅଧିକାଂଶ ଦାନଶୀଳ ସଂସ୍ଥାକୁ ଦାନ କରନ୍ତି। କିନ୍ତୁ ଫିଲ୍ମ ସହିତ production house, brand endorsement, Being Human ପୋଷାକ ଏବଂ SK27 ଜିମ୍ରୁ ତାଙ୍କ ବଡ଼ ଆୟ ଆସେ। ବର୍ତ୍ତମାନ ଅଭିନେତା ରିଅଲ ଇଷ୍ଟେଟ୍ରେ ଏଣ୍ଟ୍ରି କରିଛନ୍ତି। ସଲମାନ ଖାନ 30 ବର୍ଷରୁ ଅଧିକ ସମୟ ଧରି ଶିଳ୍ପରେ ଅଛନ୍ତି ଏବଂ ଏବେ ବି ସକ୍ରିୟ ଭାବରେ ସେ ଜଡ଼ିତ। ସେ ପ୍ରତି ଫିଲ୍ମ ପାଇଁ କୋଟି କୋଟି ଟଙ୍କା ଆଦାୟ କରନ୍ତି, ହେଲେ ପ୍ରାୟତଃ ଲାଭ ବଣ୍ଟନ ମାଧ୍ୟମରେ। ବଲିଉଡ ତାରକାମାନେ ମଧ୍ୟ ରିଏଲ ଇଷ୍ଟେଟ୍ରେ ବହୁ ପରିମାଣରେ ନିବେଶ କରୁଛନ୍ତି। ସେହିପରି ତେଲେଙ୍ଗାନା ସହିତ 10,000 କୋଟି ଟଙ୍କାର ଏକ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଏକ ପ୍ରେସ୍ ରିଲିଜ୍ରେ ପ୍ରକାଶିତ ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଟାଉନସିପ୍ରେ ଏକ ଆବାସିକ ସ୍ଥାନ, ଏକ ରେସ୍ କୋର୍ସ ଏବଂ ମନୋନୀତ ପ୍ରକୃତି ପଥ ଅନ୍ତର୍ଭୁକ୍ତ ହେବ। ଏଥିରେ ଏକ ଅତ୍ୟାଧୁନିକ ଫିଲ୍ମ ଷ୍ଟୁଡିଓ କମ୍ପ୍ଲେକ୍ସ ମଧ୍ୟ ଅନ୍ତର୍ଭୁକ୍ତ ହେବ, ଯେଉଁଥିରେ ବୃହତ୍ format production, OTT content, talent development programme ଏବଂ ପୋଷ୍ଟ ପ୍ରଡକ୍ସନ ସୁବିଧା ହେବ। ରେବନ୍ତ ରେଡ୍ଡି ଏବଂ ସଲମାନ ଖାନ ଅକ୍ଟୋବରରେ ମୁମ୍ବାଇରେ ସାକ୍ଷାତ କରିଥିଲେ। ସେତେବେଳେ କେହି ଜାଣିନଥିଲେ ଯେ ସଲମାନ ଖାନ ଏହି ଚୁକ୍ତି ପ୍ରତି ଏତେ ଗମ୍ଭୀର। କିନ୍ତୁ ଏବେ ଜାଣିବାକୁ ମିଳିଛି ଯେ ହଜାର ହଜାର କୋଟି ଟଙ୍କାର ଚୁକ୍ତି ନିଶ୍ଚିତ ହୋଇଛି। ଏହା ଉଲ୍ଲେଖନୀୟ ଯେ ସଲମାନ ଖାନ ହାଇଦ୍ରାବାଦରେ ରାଇଜିଂ ସମିଟ୍ରେ ବ୍ରାଣ୍ଡ ଆମ୍ବାସେଡର ଭାବରେ ଯୋଗ ଦେଇଥିଲେ ଏବଂ ଜଣେ ଇନଭେଷ୍ଟର ଭାବରେ ନଜର ଆସିଥିଲେ। କେବଳ ସଲମାନ ନୁହେଁ, ଅଜୟ ଦେବଗନ ମଧ୍ୟ ଜୁଲାଇ ମାସରେ ରେବନ୍ତ ରେଡ୍ଡିଙ୍କୁ ଭେଟିଥିଲେ। ସେ ମଧ୍ୟ ଫିଲ୍ମ ସିଟିର ବିକାଶ ସହିତ ଆଗକୁ ବଢୁଛନ୍ତି।